କୋଭିଡ କଟକଣା ମଧ୍ୟରେ ଗୁରୁ ଦିବସ ପାଳିତ। ଆଜି ଗୁଣପୁର ଏବଂ ଏହାର ଆଖପାଖ ସ୍କୁଲ, କଲେଜ ଏବଂ ଶିଶୁ ମନ୍ଦିରରେ କୋଭିଡ କଟକଣାକୁ ମାନି ପାଳିତ ହୋଇଛି ଗୁରୁ ଦିବସ। କଟକଣା ଯୋଗୁଁ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବାବେଳେ କେବଳ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମାମାନଙ୍କୁ ନେଇ ପାଳିତ ହୋଇଛି ଗୁରୁ ଦିବସ। ଏହି ପରିଶେଷରେ ସ୍କୁଲରେ ଛାତ୍ରଛାତ୍ରୀ ଥାଇ ଯେଉଁଭଳି ଭାବରେ ପାଳନ କରାଯାଉଥିଲା, ତାକୁ ନେଇ ଏବଂ ଏବେକାର କୋଭିଡ କଟକଣାକୁ ନେଇ ପାଳିତ ହୋଇଥିବା ଗୁରୁ ଦିବସ ବିଷୟରେ ମତ ପ୍ରକାଶ କରିଥିଲେ।
କରୋନା କଟକଣା ଯେଉଁ 2 ବର୍ଷ ହେଲା ଚାଲିଛି ଆମ ଭାରତବର୍ଷରେ, ଆମର ଶିକ୍ଷାଦାନ ରାଜ୍ୟ ସରକାର ନିଷ୍ପତ୍ତି ଅନୁଯାୟୀ ଆରମ୍ଭ କରିଛୁ। ଶିଶୁ ଭାଇ ଭଉଣୀ ଯେଉଁଦିନ ଶିକ୍ଷାଦାନ ଗ୍ରହଣ କରନ୍ତି, ସେମାନେ ଆସନ୍ତି। ଏମିତି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଶିଶୁ ଆଶ୍ରମ ବାରଣ ଥିବାରୁ ଆଜି ଆମେ କୋଭିଡ଼-19 ନିୟମ ମାନି କେବଳ ଆମର ପରିଚାଳନା କମିଟି ଆଉ ଗୁରୁଜୀ ଗୁରୁମାଙ୍କୁ ନେଇ ଆମେ ଗୁରୁ ଦିବସ ପାଳନ କରୁଛୁ। ଆଉ ଶିଶୁମାନେ ଆଜି ଅଂଶଗ୍ରହଣ କରିନାହାନ୍ତି। ଯାହା ଶିକ୍ଷାଦାନ ହେଉଛି, ଯାହା ହେଉଛି, ଆଜିର କାର୍ଯ୍ୟକ୍ରମ ମଧ୍ୟ କୋଭିଡ଼-19 ନିୟମ 100% ଆମେ ପାଳନ କରି ଆଜିର କାର୍ଯ୍ୟକ୍ରମ ଆମେ କରିଛୁ।
ଆଜିର ଏହି ପବିତ୍ର ଦିବସରେ ସମାଜସେବୀ ଏବଂ ପଦ୍ମଶ୍ରୀ ପ୍ରାପ୍ତ ଶ୍ରୀମତୀ ଶାନ୍ତି ଦେବୀ ସମାଜ ଏବଂ ଛାତ୍ରଛାତ୍ରୀ ଓ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଉପରେ କିଛି ସ୍ମୃତିଚାରଣ କରିଥିଲେ।
ପାଳନ କରାଯାଉଛି କି?
ନାଇଁ, ଏଠି କିଛି ପାଳନ କରାଯାଏନି। ପିଲାମାନେ ବୟସ୍କ ଲୋକମାନଙ୍କୁ, ଗୁରୁଜନମାନଙ୍କୁ ପାଳନ ମାନେ ଖାସ୍ କିଛି ଇଏ ହୁଏନି। ସେମାନେ ଆସିକିରି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି ଆଉ ସମ୍ମାନିତ କରନ୍ତି। ବିଶେଷ କିଛି ଆମର ଏମିତି ସଭା ହୁଏ। ସମସ୍ତେ ସମ୍ମାନ କରିବ ଗୁରୁଜନମାନଙ୍କୁ, ମାନିବ, ସମସ୍ତଙ୍କୁ ଭଲ ପାଇବ ଏବଂ ସେମାନଙ୍କର ସଦୁପଦେଶକୁ ଜୀବନରେ ପରିଣତ କରିବା ପାଇଁ ଚେଷ୍ଟା କରିବ। ଏଇ କଥା ପିଲାଙ୍କୁ ବୁଝାଯାଏ, ଆଉ କ'ଣ।
ଧନ୍ୟବାଦ।
ଆଜି ଏକ ପବିତ୍ର ଦିବସ। ଆଜି ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିବସ, କାରଣ ଆଜି ଆମର ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ହେଇଥିଲା 1888 ମସିହା ସେପ୍ଟେମ୍ବର 5 ତାରିଖ ଆଜିର ଦିନରେ। ଆମେ ସମସ୍ତେ ଜାଣିଛୁ, ସିଏ ଜଣେ ଦାର୍ଶନିକ, ଶିକ୍ଷକ, ଜଣେ ରାଜନୈତିକ, ଏକାଧାରରେ ସିଏ ମାନେ ବିଶିଷ୍ଟ ଗୁଣ ବିଶିଷ୍ଟ ବ୍ୟକ୍ତି ଥିଲେ, ଯିଏକି ନିଜର ଜନ୍ମ ଦିବସକୁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ଶିକ୍ଷକ ତ ନୁହଁ, ଗୁରୁ। ଗୁରୁ ମାନେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ଯାହାଠାରୁ ଯାହା ବି ଶିଖୁଛେ, ସିଏ ହେଉଛି ଆମର ଗୁରୁ। ଅବଧୂତ 24ଟି ଗୁରୁ ଗ୍ରହଣ କରିଥିଲେ। ତେଣୁକରି ଗୋଟେ ଛୋଟ ପିଲାଟି ହଉ, ବଡ଼ଟି ହଉ, ଆମେ ଯେକୌଣସି ଜିନିଷ ଯାହାଠାରୁ ବି ଶିଖିବା, ଏମିତି ଲୋକମାନେ ବି ଗୁରୁ ବୋଲି ଡାକନ୍ତି, ମାନେ ଆମେ ତାଙ୍କଠାରୁ କିଛି ଶିଖୁଛେ। ତେଣୁକରି ଏଇଭଳି ଜଣେ ମହାନ ବ୍ୟକ୍ତି, ଯିଏକି ନିଜର ଜନ୍ମଦିନଟାକୁ ଉତ୍ସର୍ଗ କରିଦେଇଥିଲେ ଗୁରୁମାନଙ୍କ ପାଇଁ। ଭାରତ ଗୋଟେ ମାନେ ପ୍ରାଚୀନ ପରମ୍ପରା, ମାନେ ସର୍ବଧର୍ମଭିତ୍ତ ଦେଶ, ଯେଉଁଠିକି ଗୁରୁମାନଙ୍କୁ ମାନେ ଦେବତାଙ୍କ ଆସନରେ ଅଧିଷ୍ଠିତ କରାଯାଇଛି। ସେମିତି ଆମର ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଅନେକ ଗୁରୁ ଅଛନ୍ତି। ତେଣୁକରି ଆଜି ଭଳିଆ ଦିନରେ, ଆଜି ଏ କରୋନା ମହାମାରୀର କବଳତାରେ ପଡ଼ି ଆଜି ସବୁ ବିଦ୍ୟାଳୟ ଶିଶୁମାନଙ୍କ କଳରବରେ ଆଜି ଆଉ କୋଳାହଳ ନାହିଁ। ଆଜି ଶିଶୁମାନେ ଗୁରୁମାନଙ୍କୁ ପୂଜା କରି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ବସେଇ ଧୂପ ଦୀପ ଦେଇ ଆଜି କେତେ ମାନେ କବିତା, ପ୍ରବନ୍ଧ ରଚନା, ଖେଳ ପ୍ରତିଯୋଗିତା ହେଇଥାନ୍ତା, ପିଲାଙ୍କୁ ପୁରସ୍କୃତ କରାହେଇଥାନ୍ତା, ପିଲାମାନେ ଗୁରୁ ପରମ୍ପରା ବିଷୟରେ ଭାଷଣ ଇତ୍ୟାଦି ମାନେ କରିଥାନ୍ତେ। ସେସବୁ ଆଜି ନାହିଁ। ତଥାପି ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଆଉ ଆହୁରି ମଧ୍ୟ ଯେଉଁ ଗୁରୁ, ଯେଉଁ ଶିକ୍ଷକମାନେ ବିକଳାଙ୍ଗ, ବିଭିନ୍ନ ଦିଗରୁ ଅସମର୍ଥ, ସେମାନଙ୍କ ପାଇଁ ମଧ୍ୟ ଆମେ ଯେତେବେଳେ ଛୋଟ ଥିଲୁ, ଗୁରୁ ପାଣ୍ଠି ବୋଲି ଗୋଟେ ପାଣ୍ଠି ଗଠନ କରାଯାଉଥିଲା। ଘର ଘର ବୁଲି ଗୁରୁ ପାଣ୍ଠିକୁ ଦାନ କର, ଗୁରୁ ଦିବସ ପାଳନ କର କହିକି ଆମେ ଘରେ ଘରେ ବୁଲୁଥିଲୁ ଆମ ଛୁଆ ଦିନରେ। ଏବେ ବି ରହିଛି ସେଇ ଅସମର୍ଥ ଶିକ୍ଷକମାନଙ୍କ ପାଇଁ ଗୋଟେ ପାଣ୍ଠି ରହିଛି। ଏଇ ଗୁରୁ ଦିବସରେ ସେଇଟା ବି ଚାଲିଛି। ମାନେ ବର୍ତ୍ତମାନ ଯୁଗରେ ଗୁରୁ ଶିଷ୍ୟର ପରମ୍ପରାକୁ ବଜାୟ ରଖିବା ପାଇଁ ଏଇଟା ଆଜି ପିଲା ଥାଆନ୍ତୁ ବା ନଥାନ୍ତୁ, ପ୍ରତ୍ୟେକ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ମାନେ ସବୁ ଜାଗାରେ ଏଇଟା ପାଳନ କରୁଛି, ମଧ୍ୟ ହେବା ଉଚିତ, କାରଣ ଗୁରୁ ଶିଷ୍ୟ ଭିତରେ ଏଇ ପରମ୍ପରାଟା ଯୁଗକୁ ଯୁଗକୁ ଏଇଭଳି ଅକ୍ଷୁଣ୍ଣ ରହିବା ଉଚିତ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।